ଗ୍ରାମାଞ୍ଚଳରେ ଚୋରା ମଦ ବେପାର ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ବର୍ଗର ମହିଳା। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ବିରିଡ଼ା ପଞ୍ଚାୟତ ଅନ୍ତର୍ଗତ ନିମିନା ଗ୍ରାମରେ ମଦମୁକ୍ତି ଗ୍ରାମ ପାଇଁ ମହିଳାମାନେ ଅଭିଯାନ ଆରମ୍ଭ କରିଛନ୍ତି। ସେମାନଙ୍କର କହିବା ଅନୁଯାୟୀ, ଗାଁରେ ଯିଏ ମଦ ବିକିବ ବା ଖାଇବ ତାକୁ ଶାସ୍ତି ଦିଆଯିବା ସହ ପୋଲିସରେ ହସ୍ତାନ୍ତର କରାଯିବ।
ଆମର ଏ ମଦ ବେପାର ପାଇଁ ଆମେ ବନ୍ଦ କରିବା ପାଇଁ ଆମ SHG ମହିଳାମାନଙ୍କୁ ଆମେ ଅନୁରୋଧ କରିକିରି ସବୁ ଆମେ ଗ୍ରାମବାସୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଏ ମଦ କେମିତି ବନ୍ଦ ହଉ। ଆମର ଏ ଗ୍ରାମ
ପ୍ରାୟ କେତେ ଜଣ ମହିଳା ଆପଣ ଏକଜୁଟ ଅଛନ୍ତି?
ଆମେ ପ୍ରାୟ ଅଛୁ 500 700 ମହିଳା।
ଆଚ୍ଛା।
ଆମର ସବୁଦିନ ପାଇଁ ଏ ମଦ କେମିତି ସଚେତନ ହଉ, ମଦ ବେପାର ବନ୍ଦ ହଉ। ଏ ମଦ ଯୋଗୁରୁ ଆମର ସବୁ ଗ୍ରାମରେ ଝଗଡ଼ାଝଟି ହେଉଛି।
ସେପଟେ ଦୀର୍ଘ ଦିନ ହେବ ଏହି ଗ୍ରାମରେ ବହୁଳ ପରିମାଣରେ ଚୋରା ମଦ ବିକ୍ରି ହେଉଛି, ଯାହାଫଳରେ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହୋଇ ପରିବାର ସହିତ ଅଶାନ୍ତି ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ସହ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ସବୁଦିନ ପାଇଁ ଗ୍ରାମରୁ ବନ୍ଦ କରିବା ନିମନ୍ତେ ଗ୍ରାମବାସୀ, SHG ମହିଳା, ଅଙ୍ଗନବାଡ଼ି, ଆଶା, CRP, ଅମ୍ବିକେ ଓ ବ୍ୟାଙ୍କ ମିତ୍ର ଭଳି ମହିଳା ଗୋଷ୍ଠୀ ଏକତ୍ରିତ ହୋଇ ଏହି ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଥିଲେ। ତେବେ ଗ୍ରାମବାସୀ, ମହିଳା ଓ ସମାଜସେବୀମାନେ ଉପସ୍ଥିତ ରହି ଏହି ମଦ ବିରୋଧୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ଗ୍ରାମ ପରିକ୍ରମା କରିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। ତେବେ ଯେଉଁମାନେ ମଦ ବିକିବେ ବା ପିଇବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୁଲିସକୁ ହସ୍ତାନ୍ତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗ୍ରାମବାସୀମାନଙ୍କର ଏହି ଉଦ୍ୟମକୁ ପଞ୍ଚାୟତବାସୀମାନେ ବେଶ ପ୍ରଶଂସା କରିଛନ୍ତି।
ଆଜି ଆମର ଏଇ ନିମିନା ଗ୍ରାମର ବରିଡ଼ା ପଞ୍ଚାୟତ ନିମିନା ଗ୍ରାମରେ ଏକତ୍ରିତ ହେଇ ପ୍ରାୟ 500ରୁ 400ରୁ 500 ଭିତରେ SHG group ମହିଳାମାନେ ଓ ତା ସହିତ ଗ୍ରାମବାସୀ ବୃନ୍ଦ, ଭାଇ ଭଉଣୀ ସମସ୍ତେ, ଯୁବଗୋଷ୍ଠୀ ସମସ୍ତେ ଏକତ୍ରିତ ହେଇକି ଆମେ ଏଇ ଯେଉଁ ମଦ ଯେଉଁ ବିକ୍ରି ପାଇଁ ଏହା ଏକ ଗୋଟେ ଆନ୍ଦୋଳନ କରାଯାଇଥିଲା। ଏ ଆନ୍ଦୋଳନରେ ମୁଁ ବି ଉପସ୍ଥିତ ଅଛି। ଆଉ ସବୁଠୁ ବଡ଼ ଗୋଟେ ଆମକୁ ସଫଳତା ମିଳୁଛି ଯେ ସମସ୍ତେ ଏକତ୍ରିତ ହେଇ ମଦ ବନ୍ଦ ଆନ୍ଦୋଳନ ପାଇଁ ସଫଳତା ଆମେ ହାସଲ କରୁଛୁ, ମୋର ବିଶ୍ୱାସ। ଆମେ ଏହାକୁ ପ୍ରତିବାଦ କାହାକୁ ଆକ୍ରୋଶମୂଳକ ଭାବେ କିଛି କାର୍ଯ୍ୟାନୁଷ୍ଠାନ ନେଉନୁ। ଆମେ ଏଇଟା ଗାଁ ପାଇଁ, ଆମର ଘର ପାଇଁ, ଆମ ପରିବାର ପାଇଁ ଏହା ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମ ଆମେ କରୁଛୁ।
ନିଜ ଜୀବନକୁ ନିଜେ ବଞ୍ଚାଅ। ଆସ ମିଶିକରି ରାଣ ଖାଇବା, ଗ୍ରାମରୁ ମଦକୁ ହଟେଇ ଦେବା। ପରିବେଶ ସୁରକ୍ଷା ପାଇଁ
ଯେଉଁ ମିଳିତ ସମସ୍ତଙ୍କର ଗୋଟେ ଆଲୋଚନା ପ୍ରକାରେ ଏଇଟା ତ ଆମେ ଗୋଟେ ଆନ୍ଦୋଳନ କରୁନେ, ଏଇଟା ଗୋଟେ ସଚେତନତା କରାହେଉଛି। ଏଇଟା ଗୋଟେ ଆପଣ ସଚେତନତା, ଏଇଟା ଗୋଟେ ଆମର ଗୋଟେ ବଡ଼ ପଦକ୍ଷେପ ଗ୍ରାମ ପଞ୍ଚାୟତରୁ ମିଳୁଛି, ଯାହାଦ୍ୱାରା କି ଆମ ପରିବାର ସୁରକ୍ଷିତରେ, ଆମେ ସୁରକ୍ଷିତରେ, ଆମ ଗ୍ରାମବାସୀ ସୁରକ୍ଷିତ ରହିବା। ଏଇଟା ଆମର ଆନ୍ଦୋଳନ ନାହିଁ, ଏଇଟା ହେଉଛି ଆମର ଏକ ସଚେତନତା କାର୍ଯ୍ୟକ୍ରମ। ଏ ସଚେତନତା କାର୍ଯ୍ୟ ଦ୍ୱାରା ଆମର ପରିବାର ପ୍ରତି, ଆମର ଗାଁ ପ୍ରତି, ଆମର ସାହି ପ୍ରତି ଏଇ ଯେଉଁ ପ୍ରକାରର ମନୋଭାବ ନେଇକି ଆମେ ଗୋଟେ କାମ କରୁଛୁ ସମସ୍ତେ ମିଳିମିଶି, ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହାକୁ ଆନ୍ଦୋଳନ ନ ଭାବିକି ଏଇଟା ସଚେତନତା ଭାବିକି ସମସ୍ତେ ଏହାକୁ ଗ୍ରହଣ କରନ୍ତୁ। ଆଉ ଏଇ ଯେଉଁ ଆମେ ଆଜି ଗୋଟେ ପଦଯାତ୍ରା କରୁଛୁ, ସମସ୍ତେ ସାମିଲ ହେଇକି ଆମକୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।